ଜାତୀୟ ପୁଷ୍ଟିକର ସପ୍ତାହ ପାଳନ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ICDS ଅନ୍ତର୍ଗତ କୋଦଳା ଏନ୍ଏସିର ସ୍ୱର୍ଣ୍ଣମୟୀ ଉଚ୍ଚ ବିଦ୍ୟାଳୟରେ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ପୁଷ୍ଟିକର ସପ୍ତାହ ପାଳନ କରାଯାଇଛି। ଏଥିରେ ବାଇଗଣିଆ ସାହି ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଶ୍ରୀମତୀ ରୀତାରାଣୀ ମିଶ୍ର, ରେଞ୍ଜର ବଙ୍ଗଳା ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଶ୍ରୀମତୀ କୁସୁମ କୁମାରୀ ମିଶ୍ର, ହରିଜନ ସାହିର କର୍ମୀ ଶ୍ରୀମତୀ ରନିତା ବେହେରା, ଜେଲ୍ ରୋଡ କର୍ମୀ ଶ୍ରୀମତୀ ରଶ୍ମିତା ପଣ୍ଡା, ଗୋଲା ସାହିର କର୍ମୀ ଶ୍ରୀମତୀ ରଶ୍ମିତା ବେହେରା, ଭାଇଗା ସାହିର କର୍ମୀ ଶ୍ରୀମତୀ ରୀତା ପଣ୍ଡାଙ୍କ ସମେତ ସମସ୍ତ ସହାୟିକା ଓ କେନ୍ଦ୍ର ଅଞ୍ଚଳର ଗର୍ଭବତୀ, ପ୍ରସୂତି ମା ଓ କିଶୋରୀ ବାଳିକାମାନେ ଉପସ୍ଥିତ ଥିଲେ। କର୍ମୀମାନେ ମହିଳାମାନଙ୍କୁ ପୁଷ୍ଟିକର ଖାଦ୍ୟ, ସ୍ତନ୍ୟପାନ, ଶିଶୁର ଯତ୍ନ, କିଶୋରୀ ବାଳିକାମାନଙ୍କ ଯତ୍ନ ବିଷୟରେ ବୁଝାଇଥିଲେ।
ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5।